କ'ଣ ସବୁ?
ଆଇଟମ୍ ହେଉଛି ଜହ୍ନି, ପୋଟଳ, ଆଳୁ, ଟମାଟର, ଇଏ ଗୋଟେ ଆଇଟମ୍।
ପଚାରିଆ, ଚାଲ ଆସ।
ଭାଇ ଭଉଣୀ, ହଁ, ହେଇ ତ ସେଦିନ ନା। ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ଭିଡ଼ିଓ। ତ ଏ ପୁଅ ତାର ବସିକି ପାଠ ପଢ଼ୁଛି। ଆଉ ତାର ଗୋଟିଏ ପ୍ରୋବ୍ଲେମ୍, ମାନେ ତା ଇଚ୍ଛାରେ ସିଏ ଯାହା ପାଠ ପଢ଼ିବ। ଆଉ ତାକୁ ଯେଉଁ କଥା ପାଠ କଥା କହିଲେ ତାର ମୁହଁ ଫୁଲେଇକି ରହୁଛି, କହୁଛି ମୁଁ ଏଇଟା ପଢ଼ିବି। ହେଲା, ମୁଁ ତାକୁ କହିଲି ପଣିଖିଆ ଘଷିବା କଥା, ପଣିଖିଆ ନ ଘଷିକି ତାର ଆକାରେ ଇକାରେ ସବୁ ପଢ଼ୁଛି। ଆଉ
ତମ ଫୋନଟା କିଣା ହେଲା, ମୋ ଫୋନ ଫାଟିଗଲା, ମୋ ଫୋନ କିଣା।
ମୋ ସାଙ୍ଗରେ ବାଦ କରୁଛି। ତ ମୋର ଫୋନ୍ ନୂଆ ଆଇଲା ତ ସେଥିପାଇଁ ହେଲା ତ ବାଦ କରୁଛି ମୋ ସାଙ୍ଗରେ। ତାକୁ ଗୋଟେ ଫୋନ୍ ଦିଆହେଇଛି, ତଥାପି ସେ କେତେବେଳେ କେମିତି ମାନେ ଦେଖେ, ଦିଆହେଇଛି, ତଥାପି ତାର ନୂଆ ଦରକାର। ମମିର ଆଇଛି ମାନେ ମୋର ବି ଦରକାର ନା କ'ଣ? ତ ମୁଁ ଏବେ ଯାଉଛି ବଡ଼ ବୋଉଙ୍କ ଘରକୁ। ତ କ'ଣ ହେଉଛି, ଦେଇ କ'ଣ କରୁଛନ୍ତି ଦେଖିବା। ଆମର ବୋଉ ଲୁଗାପଟା ସବୁ ଶୁଖାଶୁଖି ବାହାରେ କରୁଛନ୍ତି। ତ ମୁଁ ଯାଉଛି ଏବେ ବଡ଼ ବୋଉଙ୍କ ଘରକୁ। କ'ଣ ସବୁ ଦେଇ ଆଉ ଏ ଶିବ ଚପଲ ଏଠି ଥୁଆ ହେଇଛି। ଶିବ ବୋଧେ ଆଇଛି କି କ'ଣ। ଆଉ କ'ଣ କରୁଛ? ତ ଦେଇ ଏଠି ଆମର ଶାଗ ଭଜା ହେବ ବୋଲି କଟାକଟି କରି ବାଛି ବୁଛି ଧୁଆ ଧୁଇ ଆରମ୍ଭ କରିଦେଇଛନ୍ତି। ଆଉ ଏଠି କ'ଣ ପ୍ରେସର କୁକରରେ ଆମର ବସେଇ ଦେଇଛନ୍ତି। କ'ଣ ବସେଇଛ? ଡାଲି। ଆଉ ଇଏ ଶିବ ଆମର ପାର୍ବତୀଙ୍କୁ ଛାଡ଼ିକି ଆସି କ'ଣ ଏଠି ବସିଛ? ହେ ମାରେ ମେ ଏ ଅନା ମ। ଏଟା ମୋ ବଦର ତମାଇ ବଦର ଖାଲି ମୁହଁ ଦେଖଉନି ଭାଇ, ଦେଖା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥାଅ, ଲାଇକ୍ କରିଥାଅ, ଏଇଭଳିଆ ପ୍ରତିଦିନ ଭିଡ଼ିଓ ଆଉଥାଉ।
ମୁଁ ଦେଇକି ମାନେ ଦେଇକି ଟିକେ ସପୋର୍ଟ କରିଥାଅ।
ସପୋର୍ଟ କରିଥାଅ। ସେ ବିଲେଇଟା ଭଲ ସପୋର୍ଟ କର।
ହଁ, ତୁ ତ କୁକୁର ଭଳିଆ ଦେଖାଯାଉଛୁ, ମୁଁ ବିଲେଇ।
ଭାଉଜ ଆମର ରୋଷେଇ କ'ଣ ଆଇଟମ୍ କରୁଛନ୍ତି ତାକୁ ପଚାରିଆ, ଚାଲ ଆସ।
ଭାଇ ଭଉଣୀ, ହଁ, ହେଇ ତ ସେଦିନ ନା ତ ପାର୍ବତୀ କି ନ କଣ ମାନେ ଲଙ୍କାଗୁଣ୍ଡ ପୁରା ପୁଳାଇ ଆମ୍ବରେ ଦେଇ ଦେଇଛନ୍ତି।
ଦେଇଛନ୍ତି ବା, ଖାଇଲା ନା, ମୁଁ ଲାଷ୍ଟ ଫୋପାଡ଼ି ଦେଲି ଆଣିକି।
ଧୋଇଦେଲୁ ନା?
ବୋଇ କିଛି ନ ଖାଇଲେ ନା ଇଏ।
ଭିଡ଼ିଓ ଦେଖିନୁ ପରେ ମୁଁ ବା ଭିଡ଼ିଓ ସେ ନେଇ ତୁ ଭାବିବୁ ମୁଁ କରିକି ଦେଇଛି ତାକୁ।
ଏଇଟା ମୁଁ ଦେଖିନି।
ହେଲା, ମାମାଲି ଆଉ ମାଣ ମିଶେଇକି ଦେଇଛନ୍ତି। ମୁଁ ପଛରେ
ନା, ସେ ସେ କହିଲେ ବା।
ମୁଁ ସେ ନେଇ ଭିଡ଼ିଓ କଲି, ମୁଁ କହିଲି ସିଏ ଭାବିବ ଦେଇ ମିଶେଇକି ଦେଇଛି। ଏଇ ମୋ ପୁଅ ବି, ବଡ଼ ପୁଅ ଆସି ଯାଇଛି। ଝିଅ ଭଲ ଲାଗୁନି? ସିଏ ପୁରା କାଟୁଛି, ମାନେ ସ୍କୁଲରେ ପାଠ ପଢୁଛି, କେମିତି ଷ୍ଟାଇଲରେ ଚୁଟି କଟା ହଉଛି ଆପଣ ମାନେ ଦେଖୁଥିବେ।
ବ୍ଲାକ୍।
ମାନେ ଉପର ଅଛି, ସାଇଡ୍ ଗୁରା ନାହିଁ।
ବ୍ଲଗ ଖାଲି ବନିଲା ଆଉ ବ୍ଲଗ ବନିଲା।
ଆମର ବଡ଼ ବୋଉ ଆଉ ଶୁଭ ଏଠି ପୁଣି ଦେଇ କ'ଣ ତାଙ୍କର କ'ଣ ଆଇଟମ୍ କ'ଣ?
ଆଉ ରାଇତା।
ହଁ, କ'ଣ?
କ'ଣ ହବ? ଭେଣ୍ଡି।
ନା, ସେ କ'ଣ କହିଲେ କି ନା ଆଉ ରାଇତା?
ମୁଁ କହିଲି ଆଉ ରାଇତା ହବ ନା ଭେଣ୍ଡି ହବ ନା ବେସର ହବ ନା ପନିର?
ଶୁଣିବୁ ଏଇଖିଣା ଦେଇଠାରୁ ଆଉ ଅଖେଡ଼ା ଆଉ।
ଆଁ, ପନିର ଖୁଦଖୁଦ ହବ।
ଏଠି ଆମର ଚୁଲିରେ ବି ଭାତ ବସେଇଲାଣି ନା କ'ଣ? ପାଣି ବଇଛି, ମାନେ ଭାତ ହବ ବୋଲି। ଦେଇ ଚୁଲି ନଗେଇ ଯାଇଥିଲେ, ପୁରା ଧୂଆଁ ଜଳୁନି ଚୁଲି, କେତେ ସାରା ଚୁଲିରେ ପୁରେଇଛନ୍ତି। ବଡ଼ ପୁଣି ଚୁଲି ନଗଉଛନ୍ତି। ଦେଇ ନଗେଇଥିଲେ ଚୁଲି ଯେତେବେଳେ ହାଲକା ହାଲକା ଜଳୁଥିଲା, ବଡ଼ ନଗେଇଲେ ପୁରା ଦୂର ଦୂର ଏବେ ଜଳିଲା ଚୁଲି। ଲଗେଇଲା ଯେତେବେଳେ ପୁରା ଦୂର ଦୂର ଚୁଲି ଜଳିଲା। ଦେଇ ଆମର ଏଠି ଷ୍ଟୋର ଖୋଲି ଦେଇଛନ୍ତି, ଅଦା ବେପାର କରିବେ ନା କ'ଣ? ଆଉ ଏଇ ପିଆଜ ବି ବାହାରିଲାଣି, ପିଆଜ ବେପାର। 100 ଟଙ୍କାରେ କେତେ? 5 କିଲୋ ନା କ'ଣ? 100 ଟଙ୍କାରେ 5 କିଲୋ ନା 20 ଟଙ୍କାରେ 5 କିଲୋ? ଯିଏ ପିଆଜ ନେବାର ଅଛି ଆଉ ମୋତେ କମେଣ୍ଟ କରିବ। ଦେଇ ଆମର ପିଆଜ ବେପାର କରିବେ, ଅଦା ବେପାର, 20 ଟଙ୍କାରେ 5 କିଲୋ। ମୋ ବର କାହିଁ ବିକିବ? ମୋ ବର ତ ଫ୍ୟାନ୍, ଲାଇଟ୍, ବଲ୍ ବିକିବ, ପରିବା ବେପାର କାହିଁ କରିବା? ତ ଆମର ଦେଇଙ୍କର ଭାତ ହେଇଗଲାଣି, ଗାଳିବ ଭାତ ନା କ'ଣ? ଖାଲି ତ ଧୂଆଁ ଗଲା। ମୁଁ ଯେତେବେଳେ ଆଇଲି ମୋତେ ଘାଁ କଲା। ତ ଏଠି ଭେଣ୍ଡି ଫେଣ୍ଡି ବି କ'ଣ କଟା ହେଇଛି ହବ। ଗୋପାଳ ଅଛନ୍ତି ନା ନାହାନ୍ତି? କାହାର ଆମର ଆରମ୍ଭ ହେଇନି। ତ ଯିବା ଏବେ ଆମର ଖୁଡ଼ିଙ୍କ ଘରକୁ। ମୋ ଦିଅରମଣି କ'ଣ ଶୋଇଛନ୍ତି କି ଉଠିଲେଣି ଦେଖିବା। ଆଉ ଖୁଡ଼ିଙ୍କ ଘରକୁ ଯାଇଥିଲି, ଖୁଡ଼ିଙ୍କ ଘରେ ଗୋପାଳ ନାହାନ୍ତି କି କେହି ତାଙ୍କର ନାହାନ୍ତି। ତ ମୁଁ ପଳେଇ ଆସିଲି ଆମ ଘରକୁ। ତ ଏଠି ମୁଁ ଆସିଲା ପରେ ମୋ ସୁନୁ ତାର ଆସିକି ମୋ କୋଳରେ ବସି ପଡ଼ିଛି। ହଁ ହଁ କ'ଣ ଗେଲ କରିଦେଲି ଟିକେ। ଥିଲୁ, ଲାଇନ୍ ପଳେଇଲା। ତ ସୁନୁ ତାର କାଖ ହେଇକି ତାର ମୋ ସାଙ୍ଗରେ ବୁଲୁଛି ଆଉ ତାର କଟାକଟି ଆରମ୍ଭ କରିଦେଇଛି। ତରକାରୀ ଫରକାରୀ ହେବ। କ'ଣ ଆଇଟମ୍ କ'ଣ?
ଜହ୍ନି ହବ କ'ଣ ଆଉ, ଜହ୍ନି କାଟି ଦେଇଥିଲି, କ'ଣ ହବ?
କ'ଣ ହବ ଆଉ? କାଟି ଦେଇଥା, ଯାହା ହବ ହେଲେ ହବ ଆଉ। ସୁନୁ, ସୁନୁ କ'ଣ? ହୁଁ, ସୁନୁ ପା ଦେଇଦୁ। ଗେଲ କରିଦେ, ଗେଲ କରିଦେ। ୟା ସେ ୟା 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 ମାନେ ବୁଲିବାକୁ ଯିବ। ଖରା ହେଉଛି କୋଉ ଭଳିଆ ଖରା, ତାକୁ ନେଇକି ଯିମି। ତ ଏଠି ଦି ଭାଇ ତାଙ୍କର କ'ଣ କରୁଛନ୍ତି ଆସି ସାନ ଦେଇ କତିରେ। ସାନ ଦେଇ, କ'ଣ କେତେ ଆଡ଼େ ଗଲା ଆଇଟମ୍? ଆଉ ଦି ଭାଇଙ୍କୁ ଏତେ ଦୁଃଖ ଦଉଛ। ରସୁଣ ଛଡ଼େଇକି ଛେଚା ଛେଚି କରିବେ, ଜଣେ ଛେଚିବ ଜଣେ ଛଡ଼ଉଛି ନା? ଓ ଇଏ ହଁ, ରସୁଣଟା ଛଡ଼େଇ ଦେଲେ ମମି କଷ୍ଟ ସବୁ ପଳେଇବ। ରସୁଣ ହଁ, ସେଇଆ ଛଡ଼ା ଛଡ଼ି ପୁଣି କରୁଛନ୍ତି।
ଛଡ଼େଇକି ରଖିଛି।
ତମେ ପୁଅ ଗୁରା କାହିଁକି ହେଲ ରେ? ଝିଅ ଗୁରା ହେଇଥିଲେ ହେଲେ ମମିକି ସାହାଯ୍ୟ କରିଥାନ୍ତ।
ପୁଅ ପିଲା ବି ସାହାଯ୍ୟ କରେ।
ପୁଅ ବି ସାହାଯ୍ୟ କରନ୍ତି? କାହିଁ ତୁ ତ ମତେ ସାହାଯ୍ୟ କରୁନା।
ତମେ ମତେ ତ କିଣି କିଛି କିଣିଦଉନା।
ହେ ଭଗବାନ, ଗୁଡୁ, ତତେ କିଏ କିଣିଦେ?
ମୁଁ ନିଜେ ନିଜେ ମୋ ଫୋନ ଆଇଫୋନ 17 ନିଜେ ନିଜେ ମୁଁ କିଣିବି, ରୋଜଗାର କରିକି।
ହଁ, ଆଉ ବଡ଼ ଚାକିରି କଲେ ସିନା କିଣିବୁ।
ମୁଁ ନୂଆ ଦୋକାନ କରିବି, ତମେ ପୂଜା କରିବି, ଠାକୁର ପୂଜା କରିକି।
କି ଦୋକାନ କରିବୁ?
ସାର୍ଟ ଦୋକାନ।
ହେଁ, ସାର୍ଟ ଦୋକାନ।
ପାଠ ପଢିବୁ ନା ଚାକିରି କରିବୁ ନା ସାର୍ଟ ଦୋକାନ କରିବୁ?
ସାର୍ଟ ଦୋକାନ କରିବ, ଆଇଫୋନ 17 ସେତେବେଳେ ଅଲଗା କ'ଣ ହେଇଯାଇଥିବ। ଏଇ ତୁ କି ଫୋନ ଗୁଡୁ ଚାକିରି କଲେ କିଣିବୁ?
ଆଇଫୋନ 17 ପ୍ରୋ।
ତୁ ପୋଲିସ ହେଇଥାନ୍ତୁ କାଳେ, ପୁଣି କ'ଣ ସାର୍ଟ ଦୋକାନ କଥା କହିଲୁଣୁ?
ଆରେ ନା, ପଇସା କରିବି।
ହଁ।
ତୁ ମୋବାଇଲ ଦୋକାନ କଣ ବା କଣ ବା?
ହେଇ ଝଗଡ଼ା ନାହିଁ।
ସାର୍ଟ ଦୋକାନ କରିବି, ପଇସା ବି ରୋଜଗାର ବି କରିବି।
ହଁ।
ଦି ଜଣ ସାର୍ଟ ଦୋକାନ କରିବାକୁ।
ଆଉ ମୋବାଇଲ, କୋଉ ମୋବାଇଲ?
ଆଉ ମୁଁ ମୋବାଇଲ ଦୋକାନ।
ଭଲ କି କହୁନୁ, କ'ଣ କି ମୋବାଇଲ?
ଆଇଫୋନ 17 ପ୍ରୋ।
ଇଲୋ ବାପ, ମୋ ପୁଅର ପୁରା ସବୁ ବାପ ଭଳିଆ ବଡ଼ ଆଖି ସବୁବେଳେ।
ତମ ନୂଆ ଫୋନଟା କିଣ ନା, ମୁଁ କିଣିବି।
ଓହୋ, ମୋର ଯାହା କିଣା ହବ ତୋର ସେଇଆ, ତୋର ବାଦ ଏକାଥରେ।
ମମିର କଣ ଭାଙ୍ଗିଗଲା ଜିନିଷ ମମି କିଣା କଣ, ତୋର ଭାଙ୍ଗି ମମି କଥା ଯାଇ ଜେଜୁ।
ତୁ ପିଇନୁ ସତ କନି?
ନା, ମୁଁ ତ
ନା, ତୁ ସ୍ୱୟଂ ସତ କନି ପିଇନୁ?
ନା, ତୁ ପିଇ।
କାଇଁ ପେପ୍ସି ପିଉଛୁ? ପେଟ ଗୁରା ଇଏ ହବ।
ସତ କହ।
ନାସନା ପାଣି କରୁଛୁ।
ଆଉ ପିଇନି।
କଣ ପାଇଁ ପିଇଥିଲୁ?
ଆଉ ପିଇନି।
ହଉ, ମା ଆସିବ, ଘରକୁ ଆସିବ।
ମୁଁ ତ ଆଜି ଆଗକୁ ଦେଲି।
ତାପରେ ଦେଇଙ୍କର ଏଠି ଶାଗ ଭଜା ଭଜି ଚାଲିଛି। ଆଉ ଇଏ ଦି ଭାଇ ତ 4 ଘଣ୍ଟା ହେଲାଣି ରସୁଣ ତାଙ୍କର ଛଡ଼ା ଛଡ଼ି ଛେଚା ଛେଚି ହବ ଆଉ।
ଚୋପା ତ ପ୍ରବଳ ଅଛି।
ଓହୋ, କ'ଣ ଅଛି?
ଚୋପା।
ଚୋପା ପ୍ରବଳ ଅଛି। ଆଉ ଗୁଡୁ, ତୁ କାହିଁକି ବଇଛୁ? ତୁ ବି ଛଡ଼ା ଛଡ଼ି କରୁଛୁ। ସିଏ ଛଡ଼ଉଛି, ତୁ ଇଏ କରିବୁ, ତୁ ଛେଚିବୁ। ହୁଁ, ସରିଯାଇଛି, ଡାଲି ବି ବଘରା ସରିଯାଇଛି। ଆଉ ଡାଲି ବଘରା ହେଲା, ଶାଗଟା ଖାଲି ମାନେ ସିଝା ହେଇକି ରହିଗଲା।
ଡାଲି ବଘରା ହେଲା।
ତାପରେ ଭଜା ହବ ବଢ଼ି ଫଢ଼ି ପଡ଼ିକି ଆଉ।
ଆରେ ଇଏ ପିଲାକୁ ଠିଆ ନେଇ କରୁନା।
ତ ବଢ଼ି ଭଜା ହେଉଛି। ଓହୋ, ଆଖି ଖାଲି ତ ଧୂଆଁ କଲେ ଆଉ ଆଖି ପୋଡ଼ୁଛି। ତ ଆମ ଆଖି ପୋଡ଼ୁଛି ବୋଲି ଶୁଣୁ କହୁଛି, ପଳେଇ ଚାଲ, ପଳେଇ ଚାଲ, ଏଠି ଗରମ ହେଉଛି, ପଳେଇ ଚାଲ। ଖାଲି ଉଁ ଉଁ ହେଉଛି କ'ଣ? ହେଇ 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 କହୁଛି, ପଳେଇ ଚାଲ। ହଁ, ହେଇ ଟିକେ ତାଙ୍କର ବଢ଼ି ବି ଟିକେ ଭାଜିଦେଲେ ହାଲକା ବୁଝି ଶାଗରେ ପଡ଼ିବ ଆଉ ନା କ'ଣ କରନ୍ତୁ। ତ ଘରକୁ ଏବେ ତ ସର୍ଭେ କରିବାକୁ ଆସିଛନ୍ତି। ତ ନନା ଆମର ସର୍ଭେ କରିବାକୁ ଆସିଛନ୍ତି। ଆଉ ଏଠି ଆମ ସ୍ୱାତି ତାର ରୋଷେଇ ଘରେ ରୋଷେଇ କରୁଛି। ଆଉ ଆମେ ମା ପୁଅ ବୁଲୁଥିଲୁ, ଏବେ ଆମେ ପୁରା ଝାଳ ନାଳ ଆଣ୍ଠି। ଆମ ଘରକୁ ଆଇଲାକୁ ସେ କ'ଣ ସର୍ଭେ କରିବାକୁ ଆଇଛନ୍ତି। ସୁନୁ ନାକଟା ଟିକେ ଭଲ ହେଇଗଲାଣି ଧୀରେ ଧୀରେ। ଆଉ ଗୁଡୁ କହୁଛି, ମମି ଲୋ ମମି, ସୁନାର ନାକ ତମେ ନୂଆ କିଣିକି ଆଣିଛ ନ? ମୁଁ କହିଲି କିଣିକି କ'ଣ, ତା ସେ ଭଲ ହେଇଗଲାଣି କେତେ ନା ନା ଓ ମମିକି ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ ଟିକେ, ଇଲୋ ବାପ, ଗେଲ କରିଦେଲୁ। ଓ ବାପ, ମାନେ ମନ ପକେଇ ପକେଇ। ଆଉ ବୋଉ ଏବେ ଖଡ଼ିକା ଧରି ପଳେଇ ଆସିଛନ୍ତି, ଭାତକୁ କ୍ଷୀରି ଭଳିଆ ଘାଣ୍ଟି ପକାଉଛନ୍ତି।
ମୁଁ ଦିଟା କରିଦେଇଥିଲି।
ଆମର ମାନେ ତିନିଟା ଚୁଲା ଅଛି ବୋଲି ଏକା ତିନିଟା ଚୁଲାରେ ରୋଷେଇ ଏକା 45 ମିନିଟରେ ରୋଷେଇ।
ଆଉ କଣ ହାତ।
ଆଉ କ'ଣ ଆଇଟମ୍ କ'ଣ ସବୁ?
ଆଇଟମ ହଉଛି ଜହ୍ନି, ପୋଟଳ, ଆଳୁ, ଟମାଟର, ଇଏ ଗୋଟେ ଆଇଟମ। ବୁଝିଗଲା?
ଆଜ୍ଞା।
ତାପରେ ଏପଟରେ ବସିଛି ବନ୍ଧାକୋବି, ଏମିତି ଘୋଡ଼େଇ ଦିଅ। ଏପଟରେ ବନ୍ଧାକୋବି, ଆଳୁ, ଟମାଟର, ଇଏ ଗୋଟେ ଆଇଟମ।
ବା।
ଆଉ ଇଏ ମଝିରେ କଲରା ବସିଛି, ଗୋଟା ଭଜା ହବ ଆଉ।
ସିଝା ହେବାକୁ ବଇଛି। ଆଉ ହଉ, ତମେ ରୋଷେଇ କର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।